ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ଦେଖନ୍ତୁ ମୁଁ କୋଉଠି ଠିଆ ହେଇଛି। ଇଏ ଦେଖନ୍ତୁ ମହାନଦୀ, ମହାନଦୀର ଏ ହେଉଛି ନରାଜ ବ୍ୟାରେଜ। ତ ମୁଁ ଆଜି ଆପଣମାନଙ୍କୁ ନେଇ ଆସିଛି ଗୋଟେ ସୁନ୍ଦର ଜାଗା, ଏଇ ଯେଉଁ ନରାଜ ବ୍ୟାରେଜକୁ। ପ୍ରଥମ ବନ୍ୟା ଜଳ ତ ଆସିଯାଇଛି, ତେଣୁ ବନ୍ୟା ବେଳେ ତ ବହୁତ ପାଣି ଥାଏ, ମାଛ ଧରିବା ଏତେ ସହଜ ନଥାଏ। ଏବେ ଟିକେ ପାଣି ଛାଡ଼ି ଯାଇଛି, ତେଣୁ ବନ୍ୟା ପାଣି ଗଲା ପରେ ଟିକେ ପାଣି କମିଯାଇଛି ଲେଭେଲଟା। ତ ଏଇ ସମୟରେ ହିଁ ମାଛ ବେଶୀ ଭଲ ଧରାଯାଏ, ମାଛ ଧରାଯାଉଛି। ସେ ଯେ ଆପଣ ଦେଖନ୍ତୁ ସେପଟେ ଡଙ୍ଗା ଲାଗିଛି ସବୁ। ତ ଆମେ ସେ ପାଖକୁ ଯିବା, ମାଛ କ'ଣ କ'ଣ ଅଛି ଟିକେ ଦେଖିବା, ଯଦି ସୁବିଧା ହେବ ଆମେ ମାଛ ନେବା। ତ ଆଜି ଫ୍ରେଶ୍ ସକାଳୁ ସକାଳୁ ମୁଁ ଆସିଯାଇଛି ଆପଣଙ୍କୁ ଟିକେ ନୂଆ ଟେଷ୍ଟ ଦେବା ପାଇଁ ନରାଜର ମାଛ ଧରା। ଠିକ୍ ଅଛି, ଚାଲନ୍ତୁ ସେ କୂଳ ପାଖକୁ ଯିବା। ତ ଯିବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବୁ, ଆମର channel Explore the Beat of Life ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଆଉ ଭଲ ଲାଗୁଥିଲେ ସାଙ୍ଗେ ସାଙ୍ଗେ ସେୟାର କରିବେ। ତାହେଲେ ଆସନ୍ତୁ ଯିବା ସେ ନଦୀ କୂଳକୁ, ସେ ବ୍ୟାରେଜ ପାଖକୁ, ଆଉ ସେ ମାଛ କ'ଣ ଅଛି ଟିକେ ଦେଖିବା। ଏବେ ଆସି ଆମେ ପହଞ୍ଚିଗଲେ ସେଇ ନଦୀ ପଠା କୂଳରେ। ତ ଏଇ ସିଡ଼ି ଦେଇକି ଆମେ ତଳକୁ ଯିବା। ଆଉ ଏପଟେ ସେପଟେ ଦେଖନ୍ତୁ ସେଇ ବ୍ରିଜ୍, ଯେଉଁଟା ଆପଣଙ୍କର ନରାଜ ବ୍ରିଜ୍। ତ ଆମେ ତଳ ପାଖକୁ ଯିବା ଏଇ ସିଡ଼ି ଦେଇକି। ଦେଖନ୍ତୁ ସବୁ ଡଙ୍ଗା ଲାଗିଛି, ସବୁ ବଡ଼ି ଭୋରୁ ରାତିରେ ଯାଇଥିବେ, ରାତିରେ ଯାଇକି ମାଛ ସବୁ ଏମିତି ସବୁ ମାରିକି ଆଣିଥିବେ। ଡଙ୍ଗା ଦେଖୁଛନ୍ତି, ସେ ବ୍ରିଜ୍ ଉପରେ ମାଛ ବିକା ହେଉଛି। ଆମେ ସେଠି ଯିବା। ଏ ଦେଖନ୍ତୁ ଏଠି ମଉସା ଧରିଛନ୍ତି ମାଛ, ବଡ଼ି ଭୋରୁ ଯାଇକି ଆଣିଛନ୍ତି ନାଇଁ କି?
ହଁ, ଏଇଠି ମାରିଛନ୍ତି।
ହଁ, ଏଇଟା କୋଉ ମାଛ?
ଚୁନା ମାଛ ସବୁ।
ଚୁନା ମାଛ। ଦେଖନ୍ତୁ ପାଣି କେମିତି ଆସୁଛି। ମୋ ପଛପଟେ ଦେଖୁଛନ୍ତି ସେ ନରାଜ ବ୍ରିଜ। ଏବେ ବର୍ତ୍ତମାନ ସେ ନଦୀ ପଠାରେ ଅଛି। ତ ବନ୍ୟା ପାଣି ଯେତେବେଳେ ଆସିବ ନା, ଏ ପାହାଚ ପୁରା ବୋହିଯିବ। ଏବେ ବହୁତ ବନ୍ୟା, ଏବେ ଯୋଉ ପାଣି ଆସିଥିଲା ବନ୍ୟା ଜଳ, ଏସବୁ ବୁଡ଼ି ଯାଇଥିଲା। ଏବେ ପାଣି ଛାଡ଼ି ଯାଇଛି, ଟିକେ ଖାଲି ଅଛି ଜାଗା। ଏବେ ଚାଲନ୍ତୁ ଯିବା ସେ ନରାଜ ବ୍ରିଜ ଉପରକୁ। ସେଠି ଯେଉଁ ମାଛ ବିକା ହେଉଛି ଆଉ କ'ଣ କ'ଣ ମାଛ ବିକା ହେଉଛି ଆମେ ଟିକେ ଦେଖିବା। ଏଇଟା ତାର ଗୋଲେଇ ଛକ। ଏ ଗୋଲେଇ ଛକ କ୍ରସ୍ କରିକି ଆମେ ଯିବା ସେପଟ ସାଇଡ଼୍କି, ଯେଉଁଟା ଆପଣଙ୍କ ସାମ୍ନାରେ ଦେଖାହେଉଛି ନରାଜ ବ୍ରିଜର ଉପରି ଭାଗ। କଟକ ସାଇଡ଼ରୁ ଯେଉଁମାନେ ଆସୁଛନ୍ତି ଏପଟ ସାଇଡ଼୍ କି ଭୁବନେଶ୍ୱର ସାଇଡ଼ରୁ ଯେଉଁ କଟକ ସାଇଡ଼୍ ଯାଉଛନ୍ତି ଏଇ ନରାଜ ବ୍ରିଜ ଦେଇକି, ତ ଏମିତି ଦେଖିପାରିବେ ଏ ବନ୍ୟା ଜଳର ଦୃଶ୍ୟ। ମୁଁ ଆପଣଙ୍କୁ ଦେଖିଛି ସେପଟେ ସାଇଡ଼୍ ତଳ ପାଖରେ ଠିଆ ହେଇକି, ବର୍ତ୍ତମାନ ବ୍ରିଜ ଉପରେ ଆପଣଙ୍କୁ ଦେଖାଉଛି ଏ ବନ୍ୟା ଜଳର ଦୃଶ୍ୟ। ଆଉ ବହୁତ ଭଲ ଲାଗୁଛି ସକାଳୁ ସକାଳୁ। ଏଭଳି ସାଇଡ଼ରେ ମାଛ ବେପାରୀମାନେ ବସି ପଡ଼ିଛନ୍ତି, ଯେଉଁଟାକି ଆପଣ ପାଇବେ ଫ୍ରେଶ୍ ମାଛ। ତ ଏ ଦେଖନ୍ତୁ ଯେଉଁ ରୋହି ଆଉ ସେପଟେ ପୋହଳା, ଏଇ ଭାଇ ଜଣେ ଆଉ ଜଣେ ବସିଛନ୍ତି, କେବଳ ବହୁତ ସୁନ୍ଦର ଛୋଟ ଛୋଟ ପୋହଳା। ରେଟ୍ ମଧ୍ୟ ବହୁତ ରିଜନେବଲ୍, ଯେଉଁଟା 200 ଟଙ୍କା ପଡ଼ୁଛି। ଏଠି ଆଉ ଜଣେ ଭାଇ ବିକୁଛନ୍ତି ଏଠି ଦେଖନ୍ତୁ ପୋହଳା ମାଛ, ତା ସାଙ୍ଗରେ ଆଉ ଅଲଗା ନଦୀ ଭେରାଇଟି ମାଛ, ଛୋଟ ମାଛ ବିକା ହେଉଛି। ତେଣୁ ଆପଣ ଏଠି ପୁରା ଫ୍ରେଶ୍ ମାଛ ପାଇବେ, କେବଳ ନଦୀ ମାଛ, ଆଉ ଅଲଗା ମାଛ କୋଉଠି ପାଇବେନି। ଆଉ ଯେଉଁ ଦେଖାଉଛନ୍ତି ଅଲଗା ଚିଙ୍ଗୁଡ଼ି, କଙ୍କଡ଼ା ଏସବୁ ଜିନିଷ, ସେ ମାଛ ନୁହଁ, ସେମାନେ ସବୁ ଅଲଗା ଅଲଗା ଟାଇପ୍ର ମାଛ, ଯେଉଁଟାକି ଏଠି ଆଭେଲେବଲ୍ ହୁଏନି। ଆଉ ତ ଆପଣ ଦେଖନ୍ତୁ ଏସବୁ ମାଛ କାଟୁଛନ୍ତି, ଆପଣ ଯେମିତି ଡ୍ରେସିଂ କରିକି ଘରକୁ ନେଇପାରିବେ। ଆଉ ଭାକୁର ଗୋଟେ ଅଛି, ରୋହି ବହୁତ କମ୍ ଆସେ, କିନ୍ତୁ ପୋହଳା ମାଛ ଏଠି ସଫିସିଏଣ୍ଟ। ତ ଆମେ ମଧ୍ୟ କିଛି ମାଛ ଏଠୁ ନେଇଯିବା ଘର ପାଇଁ। ଦେଖନ୍ତୁ ନଦୀରେ ରୋହି ଭାକୁର ବହୁତ ରେୟାର ମିଳେ, ତେଣୁ ଟିକେ ରେଟ୍ ହାଇ ରହିଥାଏ, କାରଣ ନଦୀ ମାଛ ନା। ତେଣୁ ମୁଁ ଯାହା ଏଠି ପଚାରିଲି, ରୋହି ଆଉ ଭାକୁର, ଆପଣ ସାମ୍ନାରେ ଯେଉଁ ଭାକୁର ଦେଖୁଛନ୍ତି ତା କିଲୋ ହେଉଛି 250 ଟଙ୍କା, ଆଉ ଏଇ ପୋହଳା କିଲୋ ହେଉଛି 200 ଟଙ୍କା। ତେଣୁ ଆପଣ ବାର୍ଗେନିଂ କରିକି ନେଇପାରିବେ ମଧ୍ୟ, ସେମିତି କିଛି ଫିକ୍ସଡ ରେଟ୍ ନାହିଁ। ଏ ରାସ୍ତାରେ ଯେଉଁମାନେ ଆସୁଛନ୍ତି ସେମାନେ ଟିକେ ମାଛ
ଗାଡ଼ି ରଖିକି ମାଛ ନେଇକି ଯାଉଛନ୍ତି। ତ ଆମେ ମଧ୍ୟ କିଛି ମାଛ ଏଠି ନେଲେ। ଦେଖନ୍ତୁ କି ଭିଡ଼ ବ୍ରିଜ ଉପରେ ମାଛ ନେବା ପାଇଁ, ଯେଉଁମାନେ ବାଟରେ ଯାଉଛନ୍ତି ବାଟରେ, ତ ଏଠି ଟିକେ ରହିଯାଇକି ମାଛ ଟିକେ ନେଇଯିବା ଘର ପାଇଁ। ତ ଏମିତି ସବୁ ମାଛ।
ନରାଜରେ ତ ମାଛ ନେଲେ, ଚାଲନ୍ତୁ ଏଇ ନରାଜ ସେପଟ ସାଇଡ଼୍ ଯିବା। ଆଉ ଗୋଟେ ଜାଗା ହେଉଛି ସେଟା ମୁଣ୍ଡଳି ବ୍ରିଜ୍। ତ ମୁଣ୍ଡଳି ବ୍ରିଜ୍ ଆମେ ଯିବା, ମୁଣ୍ଡଳିରେ କେମିତି ମାଛ ଧରା ହେଉଛି ସେଠି ଆମେ କେମିତି ଦୃଶ୍ୟ ଟିକେ ସେଠି ମଧ୍ୟ ଦେଖିବା, ଆସନ୍ତୁ ଯିବା। ତ ଏଇ ରାସ୍ତା ଦେଇକି ଆମେ ପହଞ୍ଚିଗଲେ ବର୍ତ୍ତମାନ ସେ ମୁଣ୍ଡଳି ବ୍ରିଜ୍ରେ। ଦେଖନ୍ତୁ ସେ ଦୂରରେ ମୁଣ୍ଡଳି ବ୍ରିଜ୍। ଏ ବ୍ରିଜ୍ ସାଇଡ଼୍ରେ ଦେଖନ୍ତୁ ଏଠି ମଧ୍ୟ ମାଛ ବିକା ଯାଉଛି। ତ ଏବେ ଆସି ପହଞ୍ଚିଗଲେ ସେ ମୁଣ୍ଡଳି ବ୍ରିଜ୍ ଉପରେ। ଆଉ ସାମ୍ନାକୁ ଯେଉଁ ରାସ୍ତା ଚାଲିଛି ଆଗକୁ ସେଟା ପହଞ୍ଚିବା ଆମେ ଆଠଗଡ଼ରେ।
ଆରେ ମୁଣ୍ଡଳି ବ୍ରିଜ୍, ଏଇ ଦେଖନ୍ତୁ ଏ ବ୍ରିଜଟା ଦେଖନ୍ତୁ, ପାଣି କେମିତି ଆସୁଛି, ପୁରା ଭଉଁରୀ ଖାଇକି ସେପଟେ ସାଇଡ଼ରୁ ଏପଟେ ଆସୁଛି। ଆଉ ଏପଟେ ଦେଖନ୍ତୁ ପାଣି କେମିତି ଯାଉଛି। ଏଠି ସବୁ ଜାଲ ବସେଇଛନ୍ତି ମାଛ ଖାଇବା ପାଇଁ, ବଗଡ଼ି ବସିଛି। ମୁଁ ଆପଣଙ୍କୁ ଟିକେ ଜୁମ୍ କରି ଦେଖାଉଛି। ଗୋଟେ ମାଛ ପଡ଼ିଛି, ମାଛ ବଗ ଜାଲ ପକାଯାଏ। ତ ଏପଟ ସାଇଡ୍ ଆସିକି ଆମେ ପାଣି ଦେଖନ୍ତୁ, ପାଣି ଦେଖନ୍ତୁ ଏଠି ପୁରା ଭଉଁରୀ କାଟିକି ପାଣି ପୁରା ଏଠି ଆସୁଛି ପୁରା। ଆଉ ସିଆଡ଼େ ଆଗକୁ ଯାଉଛି, ସେପଟେ ସେପଟେ ରହିଲା ଆପଣଙ୍କୁ ନରାଜ। ତ ଇଏ ହେଲା ମୁଣ୍ଡଳି ବ୍ରିଜ। ଏଇ ମୁଣ୍ଡଳି ବ୍ରିଜ ସେପଟେ କ୍ରସ୍ କରି ଗଲେ ସେପଟେ ପଡ଼ିବ ଆପଣଙ୍କର ନରାଜ ବ୍ରିଜ। ତ ଏବେ ଆମେ ଟିକେ ମୁଣ୍ଡଳି ବ୍ରିଜ ସେପଟ ସାଇଡ଼କି ଯିବା, ସେଠି କେମିତି କ'ଣ ଅଛି ଟିକେ ଦେଖିବା। ଇଏ ଦେଖନ୍ତୁ ମୁଣ୍ଡଳି ବ୍ରିଜ ଗୋଟେ ପାର୍ଟ। ଆମେ ସେପଟେ ଆସିଲେ ସେପଟେ ଭୁବନେଶ୍ୱର ସାଇଡ଼ର। ଇଏ ହେଲା ଏପଟ ସାଇଡ଼ ଆଠଗଡ଼ ସାଇଡ଼। ଏଠି ଭାଇମାନେ ମାଛ ଧରୁଛନ୍ତି।
ସକାଳୁ ସକାଳୁ ଏଇ ନଦୀ ପଠାର ଦୃଶ୍ୟ ଆଉ ନଦୀର ଜଳର ଦୃଶ୍ୟ ମାନେ ଅତି ସୁନ୍ଦର ଲାଗୁଛି। ଏଠି ଭାଇମାନେ ମାଛ ଧରୁଛନ୍ତି। ଏବେ ତ ପାଣି କମ୍ ଅଛି, ତଥାପି ତ ପୁରା ଟିକେ ଅଲଗା ପ୍ରକାର ଲାଗୁଛି। ଯେତେବେଳେ ପୁରା ନଦୀ ଜଳ ପୁରା ଆସୁଥିବ ସେତେବେଳେ ଦୃଶ୍ୟ ଅଲଗା ପ୍ରକାର ଥିବ। ତ ଏବେ ଏଇ ଆଠଗଡ଼ ସାଇଡ଼ରେ ଏଇଠି ଭାଇ ଜଣେ ମାଛ ବିକୁଛନ୍ତି। ତ ଏଠି ବିଭିନ୍ନ ପ୍ରକାର ମାଛ ସେମାନେ ଆଣିଛନ୍ତି। ମୁଁ ତ ଭଲସେ ଜାଣିନି, ମାନେ ଏଠି କହୁଛନ୍ତି ଏଠି କି ପ୍ରକାର ଗୋଟେ ଛୋଟ ମାଛ ଅଛି। ଏଠି ପୋହଳା ତ ସଫିସିଏଣ୍ଟ ଜାଣିଛନ୍ତି। ଆଉ ଗୋଟେ ବଚା ମାଛ ଆପଣ ସାଇଡ଼ରେ ଯେଉଁ ଏଇଟା କି ଗୋଟେ ମାଛ ପୁରା କଳା କଲର ରୋହି ଭଳିଆ, କିନ୍ତୁ ରୋହି ମାଛ ନୁହଁ, ଆପଣ ମୋତେ କହିବେ। ଇଏ ହେଉଛି ଆଉ ଏ ସାଇଡ଼ରେ ବଚା ମାଛ କୁହନ୍ତି। ମାଛ ବହୁତ ସୁନ୍ଦର ଲାଗୁଛି। ତ ଆପଣମାନେ ଆପଣଙ୍କ ସୁବିଧା ଅନୁସାରେ ଆପଣ ମାଛ ନେଇପାରିବେ। ତ ଭାଇମାନେ ଆପଣମାନେ ଜାଣିଥିବେ ଆପଣଙ୍କ ଏରିଆରେ ଏମିତି ମାଛକୁ କ'ଣ କୁହାଯାଏ, ତ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ତ ବ୍ରିଜ୍ର ଆଠଗଡ଼ ସାଇଡ଼କୁ ଆମେ ଆସିଥିଲେ, ଚାଲନ୍ତୁ ଏବେ ଫେରିଯିବା ଆମ ଭୁବନେଶ୍ୱର ସାଇଡ଼୍ କି। ତ ସେଠି କ'ଣ ଅଛି ସେ ସାଇଡ଼୍ରେ ମୁଁ ଆପଣଙ୍କୁ ଦେଖିବି। ତ ଏଇ ଜଷ୍ଟ ଟର୍ଣ୍ଣିଂ ପଏଣ୍ଟରେ ସକାଳୁ ସକାଳୁ ପରିବା ଆସିଯାଇଛି, ଫ୍ରେଶ୍ ପରିବା। ଏଇ ଲୋକାଲ ଲୋକ ଆଣିଛନ୍ତି। ଦେଖନ୍ତୁ ଏଠି ପୁରା 30 ଟଙ୍କା 40 ଟଙ୍କା କିଲୋ ଝୁଡ଼ଙ୍ଗ ଆପଣ ଯାହା ଦେଖିବେ, କଲରା କାକୁଡ଼ି ସବୁ 30 ଟଙ୍କା, କାକୁଡ଼ି 30 ଟଙ୍କା, ପୁରା ବହୁତ ରେଟ୍, ରିଜନେବଲ୍ ରେଟ୍।
ଏଟା ସେଟା ମୁଣ୍ଡଳି ବ୍ରିଜ। ମୁଣ୍ଡଳି ବ୍ରିଜ ସାମ୍ନାରେ ଦେଖନ୍ତୁ ମାଛ କେମିତି ଧରୁଛନ୍ତି ଏଠି ଭାଇମାନେ। ତ ଏବେ ପାଖକୁ ଟିକେ ଯିବା। ଏଠି ଭାଇମାନେ ମାଛ ଧରୁଛନ୍ତି। ସେଇଟା ଆମ ସାମ୍ନା, ଆପଣଙ୍କ ସାମ୍ନା ଦେଖନ୍ତୁ, ସେଇଟା ମୁଣ୍ଡଳି ବ୍ରିଜ ନରାଜଟା।
ଏବେ ମହାନଦୀ ପାଣି ବହୁତ ସୁନ୍ଦର ଲାଗୁଛି, ପୁରା ପାଣି ପୁରା ଫୁଲିକି ପୁରା ଆଗକୁ ବହି ଚାଲିଛି। ଏ ପାଖର ଗାଁ ଲୋକମାନେ ଏଠି ଆସିକି ମଧ୍ୟ ସେମାନଙ୍କର ଗାଧୋଇବା କାର୍ଯ୍ୟ ସମ୍ପାଦନ କରନ୍ତି, ପ୍ଲସ୍ ଏଠି ଭାଇମାନେ ମାଛ ଆସିକି ଧରନ୍ତି। ତ ଏ ସୁନ୍ଦର ଦୃଶ୍ୟ ଗୋଟେ ସକାଳୁ ସକାଳୁ, ଚାଲନ୍ତୁ ଯିବା।
ତାହେଲେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ଆଜି ନରାଜ ଆଉ ମୁଣ୍ଡଳୀରେ ବ୍ରିଜ୍ ଦେଖିଲି, ଆଉ ମୁଣ୍ଡଳୀ ବ୍ରିଜ୍ରେ କେମିତି ମାଛ ଧରା ହେଉଛି, ମାଛ କେମିତି ସେ ସାଇଡ଼୍ରେ ବିକା ହେଉଛି। ବହୁତ ଫ୍ରେଶ୍ ମାଛ, ଭଲ ମାଛ। ତ ମୋତେ ସେଠି ଦେଖିଲା ପରେ ଇଚ୍ଛା ହେଲା ଘରକୁ ନେବା ପାଇଁ, କିଛି ମାଛ ବି ଆଣିଛି। ଦର୍ଶକ ବନ୍ଧୁ, ଆମେ ନରାଜରୁ ଆଉ ମୁଣ୍ଡଳୀରୁ ମାଛ ଆଣିଛି। ମୁଁ ଆପଣଙ୍କୁ ଦେଖାଉଛି, ଏ ପଲିଥିନରେ ମାଛ ଅଛି। ବର୍ତ୍ତମାନ ମାଛ ଢାଳୁଛି ଆପଣଙ୍କ ସାମ୍ନାରେ। କୋଉ କୋଉ ମାଛ ମୋତେ କହିବେ। ଇଏ ଗୋଟେ ମାଛ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଇଏ ହେଇଛି ମାଛ ଗୋଟେ କହନ୍ତି ବଚା ମାଛ। ଇଏ ତ ବଡ଼ ପୋହଳା। ଇଏ ମାଛ ଅଛି ମିଟିକିଳି ମାଛ, ମିଟିକିଳି ମାଛ। ଆଉ ଇଏ ଅଛି ଗୋଟେ ପ୍ରକାର ମାଛ। କ'ଣ ଏ ମାଛ କ'ଣ ମୋତେ କହିବେ ଗୋଟେ ମାଛ କମେଣ୍ଟରେ। ଏତିକି ମାଛ ଆମର ଆସିଛି। ତାହେଲେ ଦର୍ଶକ ବନ୍ଧୁ, ଏବେ ସମୟ ଆସିଯାଇଛି ଆପଣଙ୍କଠୁ ବିଦାୟ ନେବା ପାଇଁ। ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବୁ, ଆମର channel Explore the Bit of Life ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ ଯଦି ଭଲ ଲାଗୁଥାଏ। ତାହେଲେ ଆଜି ଆମର ଗୋଟେ ଦେଶୀ ମାଛ ତରକାରୀ ହେବ, ନଦୀ ମାଛ ତରକାରୀ। ତାହେଲେ ପୁଣି ଆପଣଙ୍କ ସହିତ ଦେଖା ହେବ ନୂଆ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।